ବେଶୀ କଷ୍ଟ ଦେଲା ଯେ ବ୍ୟବସ୍ଥା କାମ ଦେଲା ନାହିଁ। ସେ ସେଇ ସରକାରରୁ ନ୍ୟାୟ ପାଇଲା ନାହିଁ। ଶେଷରେ ଗୋଟେ ଅତି କଷ୍ଟଦାୟକ ମୃତ୍ୟୁ ବରଣ କଲେ। ପ୍ରଥମ ଯୋଉ ଆଣିଥିଲେ ଏମ୍ସକୁ, ବଡ଼ ଚର୍ଚ୍ଚା କରେ, ବଡ଼ ତାମଝାମ କରି। ଆମର ଗୋଟେ ବିଶ୍ୱାସ ଅଛି, ଏମ୍ସ ହଉଛି ଗୋଟେ ସେଣ୍ଟର ଅଫ ଏକ୍ସେଲେନ୍ସ, ଯୋଉଠି ଡାକ୍ତରୀ ଟିମ୍ ହଉଛନ୍ତି ବ୍ରିଲିଏଣ୍ଟ। ବଞ୍ଚିଥିଲା ବେଳେ ତାକୁ ସମ୍ମାନ ଦେଇପାରିଲେ ନାହିଁ, ମଲା ପରେ ମଧ୍ୟ ତାକୁ ଲୁଚେଇକିରି କୁଆଡେ ନେବା ପାଇଁ ଚେଷ୍ଟା କରୁଥିଲେ, ସେଟା ଆଜି ଯାଏଁ ଜଣା ପଡିଲା ନାହିଁ। ଏମ୍ସ କୌଣସି ରାଜନୈତିକ ଆଖଡ଼ାସ୍ଥଳୀ ନୁହେଁ। ଏମ୍ସ କୌଣସି ଜାଗା ନୁହେଁ ଯୋଉଠି ଆପଣ ରାଜନୈତିକ ଭାବେ ବାଚ ବିଚାର କରିବେ। ଭୟ ରହିବନି ପଲିଟିକାଲ ପାର୍ଟି ହିସାବରେ ଯେ 75% ବର୍ନ କହୁଛନ୍ତି, କାଳେ ୟାକୁ ବି ତା ଭଳିଆ କରିଦେବେ, ଯେ ପୋଲିସର ଖାକି ବର୍ଦ୍ଦି ଏତେ ଶୀଘ୍ର ଗୋଟେ ଗୌରୀକରଣ ହେଇଯିବ, ରଙ୍ଗ ବଦଳିଯିବ। ଅପେକ୍ଷା ଏଇଥିପାଇଁ କରିବୁ, କାଲି ଆମେ ଅତି ଆକୁଳ ନିବେଦନ କରିଥିଲୁ ସରକାରକୁ ଯେ ଦୋଷୀକୁ ଯେତେ ଶୀଘ୍ର ପାରିବେ ଧରନ୍ତୁ। ସେଇ ତିନି ଦୋଷୀ ଆଜି ପର୍ଯ୍ୟନ୍ତ ତାଙ୍କୁ ଧରାଯାଇ ନାହିଁ। ଗୋଟେ ଏମିତି ସମୟ ଦେଇକିରି ଆମେ ସମସ୍ତେ ଗତି କରୁଛେ, ଭାରି ବାଧୁଛି। ସୌମ୍ୟଶ୍ରୀଙ୍କର ଘଟଣା ଦୋହଲାଇ ଦେଲା ସାରା ରାଜ୍ୟକୁ। ଖାଲି ଯେ ଆମ ଗହଣରୁ ଜଣେ ଭଉଣୀ ଚାଲିଗଲେ ସେ କଥା ପାଇଁ ନୁହେଁ, ବେଶୀ କଷ୍ଟ ଦେଲା ଯେ ବ୍ୟବସ୍ଥା କାମ ଦେଲା ନାହିଁ। ଅନେକ ଜିନିଷ ଅଛି, ଅନେକ ଆମେ କହୁଛେ ଯେ ବହୁତ ବ୍ୟବସ୍ଥା ରହିଛି, କିନ୍ତୁ କୋଉଠି ଗୋଟେ ବି ଇନଷ୍ଟିଟ୍ୟୁସନ ଯେମିତି ରେସ୍ପଣ୍ଡ କରିବା କଥା ସେ ରେସ୍ପଣ୍ଡ ସେ କଲା ନାହିଁ। ଆଜି ସୌମ୍ୟଶ୍ରୀ ଯଦି ବା ସିଏ ଏବିଭିପିର, ଯିଏ ହଉଛି ରୁଲିଂ ପାର୍ଟିର ଗୋଟେ ଷ୍ଟୁଡେଣ୍ଟ ୱିଙ୍ଗର ଛାତ୍ରୀ, ସେ ସେଇ ସରକାରରୁ ନ୍ୟାୟ ପାଇଲା ନାହିଁ। ଶେଷରେ ଗୋଟେ ଅତି କଷ୍ଟଦାୟକ ମୃତ୍ୟୁ ବରଣ କଲେ। ତାପରେ ପରେ ଏ ଜିନିଷ ଟିକେ ନଯାଉଣୁ ଜଣେ ନାବାଳିକା ବଳଙ୍ଗାର, ତାକୁ ନିଆଁ ଲଗେଇ ଦିଆଗଲା। ଦି ଜଣ ଯାକଙ୍କୁ ଅଣାଗଲା ଏମ୍ସକୁ। ପ୍ରଥମ ଯୋଉ ଆଣିଥିଲେ ଏମ୍ସକୁ, ବଡ଼ ଚର୍ଚ୍ଚା କରେ, ବଡ଼ ତାମଝାମ କରି। ଆମର ଗୋଟେ ବିଶ୍ୱାସ ଅଛି, ଏମ୍ସ ହଉଛି ଗୋଟେ ସେଣ୍ଟର ଅଫ ଏକ୍ସେଲେନ୍ସ, ଯୋଉଠି ଡାକ୍ତରୀ ଟିମ୍ ହଉଛନ୍ତି ବ୍ରିଲିଏଣ୍ଟ। ଡାକ୍ତରୀ କମ ଦେଖିଲୁ, ଖାଲି ଘଣ୍ଟା ବିଷୟରେ ଶୁଣିଲୁ, କେତେବେଳେ 72 ଘଣ୍ଟା, କେତେବେଳେ 78 ଘଣ୍ଟା, କେତେବେଳେ 48 ଘଣ୍ଟା। କିନ୍ତୁ ଶେଷରେ ଏ ଆଖି ଦେଖିଲା ଯେ ଲୁଚେଇକିରି ବଞ୍ଚିଥିଲା ବେଳେ ତାକୁ ସମ୍ମାନ ଦେଇପାରିଲେ ନାହିଁ, ମଲା ପରେ ମଧ୍ୟ ତାକୁ ଲୁଚେଇକିରି କୁଆଡେ ନେବା ପାଇଁ ଚେଷ୍ଟା କରୁଥିଲେ, ସେଟା ଆଜି ଯାଏଁ ଜଣା ପଡିଲା ନାହିଁ। ଫାଇନାଲି ତା କାମ ସାରିଲେ। ତାପରେ ଯେତେବେଳେ ଏଇ ଯୋଉ ମାଇନର ବଳଙ୍ଗାର ଗତକାଲି ଏମ୍ସରେ ପହଞ୍ଚିଥିଲେ, ଆମେ ସମସ୍ତେ ସକ୍ଡ ଥିଲୁ। ସକ୍ଡ ଏଇଥିପାଇଁ, ଏମ୍ସ କୌଣସି ରାଜନୈତିକ ଆଖଡ଼ାସ୍ଥଳୀ ନୁହେଁ। ଏମ୍ସ କୌଣସି ଜାଗା ନୁହେଁ ଯୋଉଠି ଆପଣ ରାଜନୈତିକ ଭାବେ ବାଚ ବିଚାର କରିବେ। ମୁଁ ତ ଗୋଟେ ବିଚିତ୍ର ସିଚୁଏସନ ଦେଖୁଛି। ପଲିଟିକାଲ ପାର୍ଟି ଯାହାର ଦାୟିତ୍ୱ ହଉଛି ଆପଣ, ମୁଁ, ଆମ ସମସ୍ତଙ୍କର ଯୋଉ ଭାବନାଟିକୁ ନେଇକିରି ପରିପୃଷ୍ଠିତ କରିବ, ସେ ଭାବନାଟିକୁ ବି ନେଇ ଥୋଇବା ପାଇଁ ବର୍ତ୍ତମାନ ଭୟ ଲାଗୁଛି। କାହିଁ କୁହାଯିବ ଯେ ପଲିଟିସାଇଜ କରୁଛନ୍ତି। କି ବିଚିତ୍ର କଥା! ସେଠି ଆମର ଜଣେ ନାବାଳିକା ଭଉଣୀ ସେଠି ଅଛି, ଯାହାକୁ ପୋଡ଼ିଦେଲେ। ସିଏ ଯାଇକିରି ସେଠି ହସ୍ପିଟାଲରେ ଅଛି। ଜଷ୍ଟ ତା 4-5 ଦିନ ପୂର୍ବରୁ ଆପଣ ଜଣେ ମରିବନି ମରିବନି କହିକିରି ରାଷ୍ଟ୍ରର ସର୍ବୋଚ୍ଚ କର୍ମକର୍ତ୍ତା ଠିକ ଫେରିଲା ପରେ ଆପଣ ଘୋଷଣା କରୁଛନ୍ତି ଯେ ସେ ମରିଯାଇଛନ୍ତି। ଆମର ଭୟ ରହିବନି ପଲିଟିକାଲ ପାର୍ଟି ହିସାବରେ ଯେ 75% ବର୍ନ କହୁଛନ୍ତି, କାଳେ ୟାକୁ ବି ତା ଭଳିଆ କରିଦେବେ, କାଳେ ୟାକୁ ବି ତା ଭଳିଆ ଟ୍ରିଟମେଣ୍ଟ କରିବେ। ଆପଣମାନେ କୁହନ୍ତୁ, ଆମେ କରିଥାନ୍ତୁ କଣ ସେଠି? କିନ୍ତୁ କାଲି ଦେଖିଲୁ ଯେ ପେସେଣ୍ଟଙ୍କ ନାଁରେ ପୁଲିସ ଭାଇମାନଙ୍କର ଗୁଣ୍ଡାଗର୍ଦି।
ମୁଁ ତ କେବେ ଭାବିନଥିଲି ଯେ ପୋଲିସର ଖାକି ବର୍ଦ୍ଦି ଏତେ ଶୀଘ୍ର ଗୋଟେ ଗୌରୀକରଣ ହେଇଯିବ, ରଙ୍ଗ ବଦଳିଯିବ। ଆପଣ ଛାଡ଼ିବେ ରୁଲିଂ ପାର୍ଟିର ଏମଏଲଏଙ୍କୁ, ଠିକ କଥା, କିନ୍ତୁ ଗୋଟେ ନିକିତି ଧରନ୍ତୁ। ଯଦି ଇଲେକ୍ଟେଡ ମେମ୍ବର ଛାଡ଼ିବାର ଅଛି, ସବୁ ଦଳର ଇଲେକ୍ଟେଡ ମେମ୍ବରକୁ ଛାଡ଼ନ୍ତୁ। ଆପଣ ତାଙ୍କୁ ଛାଡ଼ିଦେଲେ, ଯେତେବେଳେ ଆମ ଲୋକ ଗଲେ ତାଙ୍କୁ ଦୂର ଦୂର ମାର ମାର। ମତେ ଆପଣ କୁହନ୍ତୁ, ଆମେ ସେଠୁ କଣ ଫେରିକିରି ଚାଲି ଆସିଥାନ୍ତୁ ତାକୁ ନ ଦେଖିକିରି? ଯଦି ଦେଖିବା ପାଇଁ ଅପେକ୍ଷା କଲୁ, ଆମେ କଣ ଭୁଲ କଲୁ? କାହିଁକି କୁହାଯିବ ଯେ ରାଜନୀତି କରାଯାଉଛି ସେଠି? କାଲି ଯୋଉ 163 ଧାରା ଜାରି କରାଗଲା, କଣ ପାଇଁ ଜାରି କରାଗଲା? ଯଦି ଏମ୍ସରେ ଡେକୋରମ ଆପଣ ମାନିବାର ଏତେ ଆବଶ୍ୟକତା ଅଛି, ଯୋଉଟା ମୁଁ ବି ଭାବୁଛି, ତାକୁ ମୂଳରୁ ଲଗେଇଲେ ନାହିଁ ଯେ ନାଇଁ, କେହି ସେଇ ଜୋନକୁ ଯାଇପାରିବେ ନାହିଁ। ଓ କିଛି ଶାସକ ଦଳର ବିଧାୟକ ଯିବେ, କିଛି ବଛା ବଛା ଲୋକ ଯିବେ। କମିଶନରଙ୍କୁ ବାଧିଗଲା ଯେ ଡେପୁଟି ଚିଫ ମିନିଷ୍ଟର ଯାଇପାରିଲେ ନାହିଁ। ଉତ୍ତରଦାୟିତ୍ୱ ନାହିଁ। ଯଦି ଚାହିଁଥାନ୍ତେ, ସିଏ ଯାଇକିରି ତାଙ୍କ ଘରେ ବି ପହଞ୍ଚି ପାରିଥାନ୍ତେ। ଆପଣ ଆସିପାରିବେ ନାହିଁ, ଯିଏ ଗଲେ ସେ ଜାଗାରୁ କେମିତି ହଟେଇବେ, ଆପଣ 163 ଧାରା ଲଗେଇଦେଲେ। ଠିକ ଅଛି, ଆମେ ବର୍ତ୍ତମାନ ଅପେକ୍ଷା କରି ବସିବୁ। ଆଉ ଅପେକ୍ଷା ଏଇଥିପାଇଁ କରିବୁ, କାଲି ଆମେ ଅତି ଆକୁଳ ନିବେଦନ କରିଥିଲୁ ସରକାରକୁ ଯେ ଦୋଷୀକୁ ଯେତେ ଶୀଘ୍ର ପାରିବେ ଧରନ୍ତୁ। ସେଇ ତିନି ଦୋଷୀ ଆଜି ପର୍ଯ୍ୟନ୍ତ ତାଙ୍କୁ ଧରାଯାଇ ନାହିଁ। ଏମାନଙ୍କର ସେଇ ପାରିବାର ପଣିଆ ନାହିଁ ଯେ ତାକୁ ଧରି ପକେଇବେ, ନାଟକ କରିବେ। 10 ଜଣଙ୍କୁ ଧରିଦେଲୁ, 15 ଜଣଙ୍କୁ ନେଇ ଆସିଲୁ, ୟାକୁ ଟାଣିଦେଲୁ, ତାକୁ ଟାଣିଦେଲୁ, କିନ୍ତୁ ତିନି ଜଣ ଲୋକ ଦିନ 8:30 ବେଳେ, ତା ଠିକ ଗୋଟେ ଦିନ ପୂର୍ବରୁ ମୁଁ ଆପଣମାନଙ୍କର ସହଯୋଗରେ ଲୋକଙ୍କ ପାଖକୁ ଯାଇଥିଲି ଯେ ରେଭେନ୍ସା କଲେଜରେ 5:30 ପରେ ମହିଳାମାନେ ଆଉ ରହିବେ ନାହିଁ। ଆରେ, 5:30 ପରେ ଆପଣ ଭୟଭୀତ ହେଇକରି ପ୍ରୋଟେକ୍ସନ ଦେଇପାରିବେନି ବୋଲି ଅର୍ଡର କରିଥିଲେ, କିନ୍ତୁ ଏ ଘଟଣା ତ ସକାଳ 8:30ରେ ହେଲା। 8:30ରେ ବି କଣ କରିବେ ସେମାନେ? ସିନା ରେଭେନ୍ସା କ୍ୟାମ୍ପସରୁ ହଟେଇ ଦେବେ, ବଳଙ୍ଗାରୁ ବି ପଳେଇବେ। କୋଉ ମହିଳା କୋଉଠି ରହିବେ ନାହିଁ, କାହିଁକିନା ଆପଣଙ୍କର ଆଇନ ଶୃଙ୍ଖଳା ଉପରେ କଣ୍ଟ୍ରୋଲ ନାହିଁ। ଆମେ ଆଶ୍ଚର୍ଯ୍ୟ। ଆପଣ ଥରେ, ମୁଁ ଜାଣିନାହିଁ ଆପଣ କେତେ ତାକୁ ବିଶ୍ୱାସ କରିବେ, ଆପଣ ଥରେ ଚେଷ୍ଟା କରନ୍ତୁ। ମୁଖ୍ୟମନ୍ତ୍ରୀ ଯଦି ଯାଇଥିବେ ଆପଣଙ୍କର କଟକ, କଟକରୁ ଭୁବନେଶ୍ୱର ଆସିଲା ବେଳକୁ 2 ଦିନ ତଳେ ପରଦିନ ରାତିରେ ସମସ୍ତ ଫ୍ଲାଇଓଭର, ଠିକ ସୋମବାର ଦିନ ଯେତେବେଳେ ଶ୍ରାବଣ ମାସ ସୋମବାର, ଲୋକ ଆସୁଛନ୍ତି ପାଣି ପକେଇବେ ବୋଲି, ଶହ ଶହ ଲୋକ, ମା ମାନେ ମା ଭଉଣୀ ଯୁବକ ସମସ୍ତେ ଆସୁଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ସିଆଡୁ ଫେରିବେ ବୋଲି ଯେତେ ଫ୍ଲାଇଓଭର ପୋଲିସ ତାକୁ ବନ୍ଦ କରିଛି ହାଇୱେକୁ ଲଗେଇକିରି। ଏତେ ଡର ଯେ କିଏ କଣ ହବ, କିଏ କଣ, କାଳେ କିଏ କଣ କରିଦେବେ। ଆପଣଙ୍କ ଅପାରଗତାକୁ ଲୁଚେଇବା ପାଇଁ ପୋଲିସକୁ ଆପଣ ଗୁଣ୍ଡା ସଜେଇବେ। ପୋଲିସ ସାଙ୍ଗେ ସାଙ୍ଗେ ଏମ୍ସ ପଡିଆରେ ଲଗେଇଦବ 163, ବିନା କୌଣସି ସୂଚନା, ବିନା କୌଣସି ଜିନିଷ। ମୋର ଖାଲି ଏତିକି ନିବେଦନ ଡିଜି ସାହେବକୁ, ଡିଜି ସାହେବ, ଆପଣ ବହୁତ ବଡ ଅଫିସର, ଲୋକ ଆପଣଙ୍କୁ ଦେଖନ୍ତି ଆପଣ କଣ କରୁଛନ୍ତି। ଯଦି ଲଗେଇବାର ଥିଲା 163, ସକାଳୁ ଲଗେଇ ଦେଇଥାନ୍ତେ ନା? ଆପଣଙ୍କୁ କୁହାଯାଇଥିଲା ରୁଲିଂ ପାର୍ଟିର ସମସ୍ତେ ଗଲା ପରେ ଆପଣ ତାପରେ 163 ଲଗେଇଦେବେ। କାହିଁ ଡିଜି ଉପର ପୋଷ୍ଟଟା କଣ ମୁଁ ଜାଣିନାହିଁ, କିନ୍ତୁ ବୋଧ ହୁଏ ସେଇଟାକୁ ଅନେଇକିରି ବସିଛନ୍ତି। କିନ୍ତୁ ଦୁଃଖ, ଯୋଉପରି ଭାବେ ଡିସିପି କାଲି ଡାହୁକ ହେଇକିରି ଠିଆ ହେଇକିରି ସେଠି କହୁଥାନ୍ତି ଯେ ନାଇଁ, ଆମର ଏଇଟା ହେଇଛି, ମାନେ ଆମେ ୟାକୁ ବନ୍ଦ କରୁଛୁ, ଆମେ ସେଠି କଣ କରିବୁ? ତଥାପି କାଲି ଆମେ ଡିମାଣ୍ଡ କରିଥିଲୁ ବିଜୁ ଜନତା ଦଳ ତରଫରୁ ଯେ ଏୟାରଲିଫ୍ଟ କରାଯାଉ, କାହିଁ ଆମ ପାଇଁ ଜୀବନଟି ବହୁତ ମୂଲ୍ୟବାନ। ଆମେ ବିକଳ ହେଇକିରି ତାଙ୍କୁ ନିବେଦନ କରିଥିଲୁ, ଆଉ ଏଠି ନାଟକ କରନ୍ତୁ ନାହିଁ, ଆଉ ଏଠି ମେଡିକାଲ ବୁଲେଟିନ ଦିଅନ୍ତୁ ନାହିଁ, କାହିଁ ଆପଣଙ୍କ ଦ୍ୱାରା କିଛି ସମ୍ଭବ ନାହିଁ। ଯଦି ବିଶ୍ୱାସ ଅଛି 75% ବର୍ନ, ବି ପ୍ରାକ୍ଟିକାଲ, ତାକୁ ଦିଲ୍ଲୀ ପଠାନ୍ତୁ, ଦିଲ୍ଲୀରେ ଆପଣ କରନ୍ତୁ, ଆମେ ବି ଯାହା ଆମ ଦ୍ୱାରା ସାଧ୍ୟ ଆମେ କରିବୁ, ଚେଷ୍ଟା କରିବା ଠାକୁରଙ୍କ ଆଶୀର୍ବାଦରେ କେମିତି ସେ ଝିଅଟି ବଞ୍ଚିଯାଉ। ଠିକ ଅଛି, ଆଜି ଆମର ଝିଅ ଏୟାରଲିଫ୍ଟ ଜଷ୍ଟ ହେଲା, ଆପଣମାନେ ସମସ୍ତେ ଥିଲେ। ଆମେ ଆଶା କରିବା ଯେ ସେ ଝିଅ ପୁଣି ଥରେ ଭଲ ହେଇକିରି ଆମ ଗହଣକୁ, ଯୋଉ କୁହନ୍ତି ମେଡିକାଲ ମିରାକଲ, ଭଗବାନ ଚାହିଁଲେ କିଛି ବି ହେଇଯିବ, ଠାକୁରଙ୍କ ଆଶୀର୍ବାଦରେ ପୁଣି ଆମ ପାଖରେ ଆସି ପହଞ୍ଚୁ। କିନ୍ତୁ ଆପଣ ଜାଣିଛନ୍ତି, ଏଇ ଯୋଉ ଶୁଭଶ୍ରୀ ଏବଂ ବଳଙ୍ଗାର ଭଉଣୀର ଘଟଣା ଭିତରେ ଗୋଟେ ଏଇ ଯୋଉ ସୌମ୍ୟାଶ୍ରୀ, ମୁଁ କରେକ୍ଟ କରୁଛି, ଏଇ ଯୋଉ ସୌମ୍ୟାଶ୍ରୀଙ୍କର ଆଉ ୟାଙ୍କର ଭିତରେ ଗୋଟେ ବଡ ବିଚିତ୍ର ନିଷ୍ପତ୍ତି ନେଇଯାଇଛି ଏ ବ୍ୟବସ୍ଥା। ନିଷ୍ପତ୍ତି କଣ ମନେ ପକାନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀ ବାହାରେ ବସିକି ବଡ ବଡ କଥା କହୁଥିଲେ ଯେ ଏଏସଓ କ୍ଷେତ୍ରରେ ଏମିତି ପଇସା ହେଇଗଲା, ସେମିତି ପଇସା ହେଇଗଲା। ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟ କହିଲା, ଯାହା ଆପଣ କହୁଛନ୍ତି ମିଛ, ଏଏସଓ ପରୀକ୍ଷା ସବୁ ଠିକ ଥିଲା, ଆଉ ଥରେ ଯୋଉ ଜିନିଷ ହେଇଥିଲା ସେଟା ଠିକ ଥିଲା। କିନ୍ତୁ କଣ ହେଲା ଗତକାଲି ରାତିରେ, ଏଇ ଆଜି ଠିକ ରାତିରେ କଣ କଲେ? ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା କଣ୍ଡକ୍ଟ ହଉଥିବା ଓଟିଇଟି ପରୀକ୍ଷା, ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, ତା ପ୍ରଶ୍ନପତ୍ର 1, ପ୍ରଶ୍ନପତ୍ର 2କୁ ଆଜ୍ଞା ବିକି ଦିଆଗଲା। ରାତି 2ଟା ବେଳେ ଆଜ୍ଞା ଘୋଷଣା କରାଗଲା ଯେ ପରୀକ୍ଷା କ୍ୟାନସଲ। କାହିଁ, ଆପଣ କଣ ଜାଣିପାରୁନଥିଲେ କି? ନା, ଭଲ ଭାବେ ଜାଣିଛନ୍ତି। କ୍ୱେଶ୍ଚିନ୍ ପେପରକୁ ବିକିଛନ୍ତି। ତାପରେ ଭାବିଛନ୍ତି ଗଳାବାଟ ମିଳିଯିବ, ଲୋକଙ୍କ ଆଟେନସନ ଅଛି ଏପଟେ, ଆମେ ଗଳାବାଟ ଦେଇ ଚାଲିଯିବା, ବିକ୍ରି ହେଇଯାଉ ସବୁ ଜିନିଷ। ତାଙ୍କ ପାଇଁ ଚିନ୍ତା ରହିଲା ନାହିଁ ଯେ 75,000ରୁ ଉର୍ଦ୍ଧ୍ୱ ଟିଚର, 75,000ରୁ ଉର୍ଦ୍ଧ୍ୱ ଟିଚର ୟା ଦ୍ୱାରା କ୍ଷତିଗ୍ରସ୍ତ। ଆଉ ଆପଣ ବଡ ବଡ କଥା ହଉଛନ୍ତି। ଆପଣ ବିଲ୍ କଣ ଆଣିଥିଲେ କିଛି ଦିନ ତଳେ ଯେ ଆପଣ କହିଲେ ଯେ Odisha Public Examination Prevention of Unfair Means Bill 2024 pass ହେଇଯାଇଛି, ଯିଏ ଦୋଷୀ ସେ ଦଣ୍ଡ ପାଇବ, ଯିଏ ଦୋଷୀ ସେ ଦଣ୍ଡ ପାଇବ। ଖାଲି ଦଣ୍ଡ ନୁହେଁ, କୋଟିଏ ଟଙ୍କା ଫାଇନ ଦବ। ଚ୍ୟାଲେଞ୍ଜ ମାରୁଛି ଆଜି ମୋହନ ମାଝୀ ମହୋଦୟଙ୍କୁ, ଚ୍ୟାଲେଞ୍ଜ ମାରୁଛି ତାଙ୍କ ଏଣ୍ଟାୟାର କୁଆଳିଆ ନେତାଙ୍କୁ। ଏ ଯୋଉ ଓଟିଇଟି ପରୀକ୍ଷାରେ ଯଦି ଆପଣ ଦୋଷୀକୁ ଧରି ପାରିବେ, ସେଟା ତ ବଡ କଥା। ଆପଣ ପାରିବେ ନାହିଁ, କାହିଁ ଆପଣଙ୍କ ଇନଷ୍ଟିଟ୍ୟୁସନ ଭିତରୁ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଲିକ୍ ହେଇଛି। ଯଦି ପାରିବେ, ଆପଣମାନଙ୍କ ପାଖରେ ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଆମେ ଅନେଇକିରି ବସିବା କେତେ କୋଟି ଟଙ୍କା ସେ ତାକୁ ଫାଇନ କରୁଛନ୍ତି, କୋଉ ଜେଲରେ ତାକୁ ନେଇକିରି ଦଣ୍ଡ ଦଉଛନ୍ତି। କାହିଁକି ଆଜ୍ଞା ଏତେ ବଡ ବଡ କଥା? ଏଇଟା କୋଉ ବାଟରେ ଓଡିଆ ଅସ୍ମିତା? କାହିଁ ତ ଆମେ ଜାଣିପାରୁନାହୁଁ। ଆଉ ମନେ ରଖିଥାନ୍ତୁ, ୟା ଭିତରେ ଆମେ ଆଶ୍ଚର୍ଯ୍ୟ, 12ଟିରୁ ଉର୍ଦ୍ଧ୍ୱ ପରୀକ୍ଷାରେ କ୍ୱେଶ୍ଚିନ୍ ପେପର ଲିକ୍ ହେଇଗଲାଣି। ଏଇଟା ଲାଇଟଲି ନିଅନ୍ତୁ ନାହିଁ। ଏଇଟା ବି ଆମର ସୌମ୍ୟଶ୍ରୀ ଭଉଣୀଙ୍କ ପରି, ବଳଙ୍ଗାର ସେଇ ଯୋଉ କୁନି ମାଇନର ଝିଅଙ୍କ ପରି ଯେମିତି ଇନଷ୍ଟିଟ୍ୟୁସନ ଫେଲ ମାରିଲା, ଏଠି ଗୋଟେ ଇନଷ୍ଟିଟ୍ୟୁସନ ଫେଲ ମାରୁଛି, ଯୋଉଟା 12 ମାସରେ 12ଟି ପରୀକ୍ଷା ଲିକ୍ ସରିଲାଣି। ପ୍ରତ୍ୟେକ ମାସ ଇଏ ଠିକା ନେଇଛନ୍ତି, ଗୋଟେ ଗୋଟେ ପରୀକ୍ଷା ଲିକ୍ କରିବେ। ଆପଣ ଭାବନ୍ତୁ ତ, ପ୍ରଥମ ଥର ଓଡ଼ିଶା ଶିକ୍ଷା ଇତିହାସରେ 12th କ୍ଲାସର ସାଇନ୍ସ ପେପର ଲିକ୍ ହଉଛି। ଇଏ ବେଲଜିଆ ଏମାନେ ଭାବି ପାରୁନାହାନ୍ତି ଯେ ସାଇନ୍ସ ପେପର ଦଶମ ଶ୍ରେଣୀରେ, ମତେ କୁହନ୍ତୁ, ଆପଣ ଆଗରୁ କୋଉଠୁ ଶୁଣିଥିଲେ ଯେ ଦଶମ ଶ୍ରେଣୀରେ ବି ସାଇନ୍ସ ପେପର ବିକ୍ରି ହେଇଯାଉଛି? ଆପଣ ଭାବନ୍ତୁ, ତାପରେ ଏସଡିଆଇ ପିଆରଓ, ଯୋଉମାନେ ବିଭିନ୍ନ ନେତା ମନ୍ତ୍ରୀଙ୍କ ପାଖରେ ରହିବେ, ମେସେଜ ଦିଆ ନିଆ କରିବେ, ତାର ପେପର 100 ମାର୍କର ପ୍ରଶ୍ନ ଉଠିଛି 94 ମାର୍କର। ତାପରେ ଆରମ୍ଭ ହେଲା, ମାନେ ଆପଣଙ୍କର 6 ଡିସେମ୍ବରରେ ଏ ବିଲ୍ ପାସ୍ ହେଇଛି ଯେ ଦଣ୍ଡ ଦେବେ। ଆଜି ପର୍ଯ୍ୟନ୍ତ ତ ଦଣ୍ଡ ଦେଇନାହାନ୍ତି। କିନ୍ତୁ ଏଇ ଯୋଉ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ସ୍ଥଗିତ କରିଛନ୍ତି, ମୁଁ ତ ଆଶା କରିବି ଯୋଉ ଟିଚର ମାନେ, କାହିଁ 300ଟି ସେଣ୍ଟରରେ ଏ ପରୀକ୍ଷା ହବାର ଥିଲା, ଆପଣମାନେ ସେଇଟା କ୍ଷମଣୀୟ ନୁହେଁ। ଟିଚର ମାନେ ତାଙ୍କ କାମ ସାରିକିରି ସବୁ ସେଣ୍ଟରକୁ ଯାଇଛନ୍ତି। ମୁଁ ତ ଆହ୍ୱାନ ଦେବି ଏ ସରକାରକୁ, ମିଛରେ କହୁଛ ଲୋକଙ୍କ ସରକାର, ଯୋଉ ଟିଚର ବିଭିନ୍ନ ଜାଗାକୁ ଯାଇଛନ୍ତି ତାଙ୍କ ବସ୍ ଭଡା ତ ଆଟଲିଷ୍ଟ ଫେରେଇ ଦିଅ, ସେ ଯୋଉ ରହିଛନ୍ତି ତ ତାକୁ ଫେରେଇ ଦିଅ। ଏବଂ ଶେଷରେ ଯଦି ଆପଣ ପାରିବେ, ଯିଏ ଦୋଷୀ ଆଉ ଯିଏ ତାକୁ ବିକିଛି ସେ ପ୍ରଶ୍ନପତ୍ରକୁ, ଯଦି ବାସ୍ତବରେ ଆପଣଙ୍କର ଡବଲ ଇଞ୍ଜିନ, ଯଦି ବାସ୍ତବରେ ଆପଣଙ୍କର ସାହସ ଅଛି, ଯିଏ କରିଛି ତାକୁ ଦଣ୍ଡ ଦିଅନ୍ତୁ ଏବଂ ଦଣ୍ଡ ଏମିତି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ ଯାହା ଦ୍ୱାରା ଆଉ ଏମିତି ହବ ନାହିଁ। ରାତି ଅଧରେ, ଆଜି ସକାଳୁ ପରୀକ୍ଷା 10ଟା ବେଳୁ, ଆପଣ ରାତି 2ଟା ବେଳେ ଲିକ୍ କରେଇ ଦେଇକିରି କେତେ ଟଙ୍କା ପାଇଛନ୍ତି ଆପଣ ସେଠୁ? ହଠାତ୍ କିନି ଭାବୁଛନ୍ତି ଯେ ଏ ଭିତରେ ଗୋଳମାଳିଆ ଅଛି, ଆମେ ଲୁଚିକିରି ଚାଲିଯିବୁ ମଝି ବାଟରେ। ଅଲ୍ଟିମେଟଲି କଣ ହେଇଛି? ଆଜି ସେ ଧରା ପଡି ଯାଇଛନ୍ତି। ନା ଶାସନ ବ୍ୟବସ୍ଥା କରିପାରୁଛନ୍ତି, ନା ପରୀକ୍ଷାଟେ କଣ୍ଡକ୍ଟ କରିପାରୁଛନ୍ତି, ନା ଦୈନନ୍ଦିନ ଜୀବନରେ ଲୋକଙ୍କୁ ସୁରକ୍ଷା ଦେଇପାରୁଛନ୍ତି। ସୁରକ୍ଷାର କଥା କହୁଛନ୍ତି, କାଲି ମନେ ପକାନ୍ତୁ କଣ ପାଇଁ ଡିସିପି ଉତ୍ତରଦାୟୀ, ଡିସିପି ଉତ୍ତର ଦେବାକୁ ବାଧ୍ୟ। ତମେ ଯେତେବେଳେ ଗୋଟେ ସେକ୍ସନ ଲଗାଉଛ, କେତେ ସମୟ ଆଗରୁ ଲୋକଙ୍କୁ ସୂଚେଇଛ? କାହିଁକି ଆଲାଉ କଲ ରୁଲିଂ ପାର୍ଟିର ଯୋଉ?
ଯୋଉମାନେ ଏମଏଲଏ, ଯଦି କେହି ଯିବା କଥା ନୁହେଁ, କେହି ଯିବା କଥା ନୁହେଁ। ଫାଳେଙ୍କୁ ଆଲାଉ କରିବ କଣ ନା ପ୍ରମୋସନ ହବ, ଆଉ ଯେ ଅପୋଜିସନ ପାର୍ଟି ତାଙ୍କୁ ତଣ୍ଟିଆ ମାରିକିରି ବାହାର କରିଦିଅ। ଆଉ ଦୁଃଖର କଥା, କାଲି ଯୋଉଟା ସିପିଙ୍କୁ ଚେତେଇ ଦଉଛୁ, ଆପଣଙ୍କ ପ୍ରେଜେନ୍ସରେ ରୁଲିଂ ପାର୍ଟିର ଗୁଣ୍ଡା ଆସିବେ, ସେମାନେ ଆଟାକ୍ କରିବାକୁ ଚେଷ୍ଟା କରିବେ। ମୁଁ ନିଜେ କହୁନାହିଁ, ଆପଣମାନେ ସମସ୍ତେ ଥିଲେ। ଏ ଯୋଉ ଲଢେଇ କିଛି ଦିନ ହେଲାଣି, ଆପଣଙ୍କ ଯୋଗୁଁ ସେ ଲଢେଇ ଆଗୁଛି। ମତେ କୁହନ୍ତୁ, କାଲି ପୋଲିସ ପ୍ରେଜେନ୍ସରେ ଧାରଣା ଠିକ କି ଭୁଲ ପୋଲିସ ନିଷ୍ପତ୍ତି କରି ତାଙ୍କୁ ଜେଲ ଦିଅ, ତାଙ୍କୁ ଦଣ୍ଡ ଦିଅ। ମୋ ଲୋକ ହେଲେ ବି ମୁଁ ମନା କରୁନାହିଁ, କିନ୍ତୁ ଆପଣ ଆଗ ଲଗେଇବେ। ଆପଣ ତ ନିଜେ ସେକେଣ୍ଡ ଲାଇନ ଗୁଣ୍ଡା, ଫାର୍ଷ୍ଟ ଲାଇନ ଗୁଣ୍ଡାକୁ ଲଗେଇବେ, ସିଏ କାମ ନଦେଲେ ଆପଣ ଲାଗିଯିବେ। ଇଏ କଣ? They have to answer. ଆମେ ଲିଗାଲ ରୁଟ୍ ନବୁ। ଯେମିତି ଭଉଣୀମାନଙ୍କ ପାଇଁ ଡିମାଣ୍ଡ କରୁଛୁ ଜୁଡିସିଆଲ ଇନକ୍ୱାରି, ଏ କେସ୍ରେ ମଧ୍ୟ ମାନନୀୟ କମିଶନର, ମାନନୀୟ ଡିସିପି ପ୍ରସ୍ତୁତ ରୁହନ୍ତୁ। ଯୋଉ ରୁଟ୍ ଦରକାର ତାଙ୍କ ପାଇଁ, ସେ ରୁଟ୍ ଆମେ ନଉଛୁ। ଧନ୍ୟବାଦ। ମନା କରିଦେବା କଥା, ଆମେ ତ ଚାହୁଁଛୁ କିଛି ନୋଟିସ କାଲି ଲଗେଇଲେ ଆମେ ମନା କରୁନୁ। ଆମେ ସବୁ ନିୟମ ମାନିଲା ବାଲା ଦଳ। ତମେ ଯଦି ଆପଣ ଆଜ୍ଞା କାଲି ଦିଲ୍ଲୀକୁ ଯିବ, ଏଇ ଯୋଉ ବଡିକୁ ଆଜି ଆମେ ନଉଛେ, ଆମେ ଏଇ ଯୋଉ ବିଭିନ୍ନ ସମୟରେ ଆମେ ଯୋଉ କ୍ଷତାକ୍ତ ଲୋକ, ଯୋଉ ବିଭିନ୍ନ ସମୟରେ ଲୋକଙ୍କୁ ନେଇକିରି ଯାଉଛୁ ହସ୍ପିଟାଲ, ଏଇ ଯୋଉ ଆପଣ କ୍ୟାପିଟାଲ ହସ୍ପିଟାଲ ହଉ କି ଯୋଉଠି ହଉ, ସେ ଜାଗାରେ ଯୋଉଠି ଲେଖା ହେଇଛି ସାଇଲେନ୍ସ ଜୋନ୍, ଆମେ ସେ ଜାଗାକୁ କେହି ଯାଉ କି? ନା ଆପଣ ଯାଆନ୍ତି ନା ଆମେ ଯାଉ। ଆପଣ କେବେ ଦେଖିନଥିବେ ଯେ କୌଣସି ନିୟମକୁ ଉଲ୍ଲଂଘନ କରି ଆମେ ଗୋଟେ ଭିତରକୁ ଯିବୁ। କାହିଁ ଆପଣ ଆଗରୁ ଲଗେଇଲେ ନାହିଁ? କାଲି ବାଧିଗଲା ପୋଲିସକୁ, କାହିଁକିନା ରୁଲିଂ ପାର୍ଟିକୁ ପିନ୍ ପଏଣ୍ଟ ଆମେ କଲୁ। ଯଦି ସାଇଲେନ୍ସ ଜୋନ୍ ସମସ୍ତଙ୍କ ପାଇଁ କରନ୍ତୁ। ଆପଣ ନିଜେ, ମୁଁ ଖାଲି ଆଉ ଗୋଟେ ସେକେଣ୍ଡ ନେବି, ଆପଣ ନିଜେ ୟା ପୂର୍ବରୁ କଣ ଦେଖିଲେ? ଯେତେବେଳେ ଆମ ଲୋକ ଯିବା ପାଇଁ ଚେଷ୍ଟା କଲେ ଭଉଣୀ ସୌମ୍ୟଶ୍ରୀଙ୍କ ପାଖକୁ, ସେଠି ତାଙ୍କୁ ବ୍ଲକ୍ କରାଗଲାନି? ବିଧାୟକ ଯେତେବେଳେ ଗୌତମ ବୁଦ୍ଧ ଦାସ ଗଲେ, ସେଇଠି 20-30 ଜଣ ଏବିଭିପି ପିଲା ତାଙ୍କୁ ଆଟାକ୍ କରିବା ପାଇଁ ଚେଷ୍ଟା କଲେ ନାହିଁ? ଯେତେବେଳେ କଂଗ୍ରେସ ତ ମୋ ଦଳ ନୁହେଁ, କିନ୍ତୁ ଯେତେବେଳେ ତାଙ୍କ ପ୍ରତିନିଧି ଗଲେ, ସେଠି ପାଟିତୁଣ୍ଡ କଲେ ନାହିଁ ଏବିଭିପି ପିଲା? ସେତେବେଳେ କଣ ନୋ ସାଇଲେନ୍ସ ଜୋନ୍ ନଥିଲା? ସେତେବେଳେ କଣ ଲୋକ ଜାଣିପାରୁନଥିଲେ ଯେ ୟା ଭିତରକୁ ଯିବା କଥା ନୁହେଁ? କାହିଁ ହେଲା ଆଜ୍ଞା? କାଲି ବି ଯେତେବେଳେ ଆପଣ କହୁଛନ୍ତି ସାଇଲେନ୍ସ ଜୋନ୍, କାହିଁ ଆଲାଉ କରୁଥିଲେ ପ୍ରଥମ ଭାରତୀୟ ଜନତା ପାର୍ଟି ବିଧାୟକକୁ? କଣ ସ୍ପେଶାଲ ଫିଚର ଅଛି କହୁନାହାନ୍ତି ଯେ ଯଦି ଦରକାର ସିଏ ଡିଟଲ ପିଇକିରି ଯାଇଛନ୍ତି, ଆମେ ବି ଡିଟଲ ପିଇକିରି ଯିବା। ସିଏ ଯଦି ସାନିଟାଇଜରରେ ଗାଧେଇଛନ୍ତି, ଆମେ ବି ସାନିଟାଇଜରରେ ଗାଧେଇକି ଯିବା। ଇଏ କଣ? ତମେ ହଉଛ ନିରପେକ୍ଷ ତଦନ୍ତ ପାଇଁ ଆମେ ଆଶା କରିବା। ଆମର ଯୋଉ ଭଉଣୀ ବଳଙ୍ଗାର, ଆମେ ସେଥିପାଇଁ ସରକାରକୁ ସାଧୁବାଦ ଦଉଛୁ। କାଲି ଡିମାଣ୍ଡ କରିଥିଲୁ ଏୟାରଲିଫ୍ଟ ପାଇଁ, ଆପଣ ଏୟାରଲିଫ୍ଟ କରିକିରି ନେଇକିରି ଯାଇଛନ୍ତି। ସେଠି ଖସେଇବା ପାଇଁ ଆମେ ଦବୁ ନାହିଁ। ଆମେ ଜଗିଛୁ, ତୀକ୍ଷ୍ଣ ନଜର ରଖିଛୁ। ଆମେ ସେଠି ବି ରହିବୁ। ଆଉ ସେଠି ଯୋଉ ନିୟମ ଅଛି, ଏଇ ଏମ୍ସ ପରି ନାହିଁ କାଲି ହଠାତ୍ ହଠାତ୍ ନିୟମ ବଦଳିଯିବ, ସେଟା ଆମେ ଆଲାଉ କରିବୁ ନାହିଁ। ନିୟମ ଆପଣ ଯାହା କରିବେ, ସମସ୍ତଙ୍କର ସମାନ ନିୟମ କରନ୍ତୁ। କାହିଁ ଆପଣ ଯଦି ଏମ୍ସ, ଆପଣ ନିୟମଟା ସମସ୍ତଙ୍କ ପାଇଁ। କିଛି ଲୋକଙ୍କୁ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳର ଗଭର୍ଣ୍ଣିଂ ବଡିରେ ପୁରାନ୍ତୁ, କିନ୍ତୁ ଏମିତି କରନ୍ତୁ ନାହିଁ ଯୋଉଠି ଆପଣ ଦଳୀୟ ଭିତ୍ତିରେ ଯିବେ। ମୁଁ ଅମୁକ ଦଳ, ମୁଁ ଏମ୍ସରେ ଟ୍ରିଟମେଣ୍ଟ ପାଇବି, ସେଇଟା ନୁହେଁ। କ୍ୟାପିଟାଲ ହସ୍ପିଟାଲରେ ଆମର ସେ ଜିନିଷ ହଉନାହିଁ। ଯିଏ ଗଲା ସେ ଟ୍ରିଟମେଣ୍ଟ ପାଉଛି। ଖାଲି ଏତିକି, ଏ ଅପାରଗ ସରକାର ଲାଗୁଛି ଯେମିତି ଏ ବର୍ଷେ ଭିତରେ ସାଧାରଣ ଲୋକ ଶ୍ୱାସରୁଦ୍ଧ ହେଇଗଲେଣି। ଛାତ୍ରଛାତ୍ରୀ ପରୀକ୍ଷା ଲିକ୍ରେ ଶ୍ୱାସରୁଦ୍ଧ, ଟିଚର କାମରେ ଏବଂ ପରୀକ୍ଷାରେ ଶ୍ୱାସରୁଦ୍ଧ, ଭଉଣୀମାନେ ପ୍ରୋଟେକ୍ସନ ନ ପାଇକିରି ଶ୍ୱାସରୁଦ୍ଧ, ପୋଲିସ ଡିରେକ୍ସନ ନ ପାଇକିରି ଶ୍ୱାସରୁଦ୍ଧ, ମୁଖ୍ୟମନ୍ତ୍ରୀ କଣ କରିବେ ଜାଣିପାରୁନାହାନ୍ତି, ସେଥିପାଇଁ ଶ୍ୱାସରୁଦ୍ଧ।